କୁଆଡ଼େ ଯିବ ହେଡ଼େ?
ଏଇପଟେ ବରପୁଲି।
ଓହୋ।
ତମ ବାପା ଯାଇକି ଏଇପଟେ ପଳାନ୍ତି।
ଦେଖନ୍ତୁ କେତେ ଗାଈ।
ପରିବାର ଧରିକି ଶୋଇଥିଲେ ଆଉ ବାପା ମା ସମସ୍ତଙ୍କ।
ଧରି ଗୋଡ଼େଇବ। ଏଇ ମଶାଣିରେ ପଡିଥିଲେ।
ଏଇଠି କାଲି ନିଆଁ ଜଳୁଛି ଗୋଟେ। ହଁ, କାଲି ଏଇପଟେ ପଡିଥିଲା।
କଣ?
ଡାଳିରେ।
ଓହୋ।
ଗୋଟେ ପୂଜା କଲି 4:30ରେ ଆଲାରାମ ତମେ ଉଠି ପଡ଼ିଲେ।
ପହଞ୍ଚିଗଲୁ। ଦେଖ କେତେ ବୋଉଲୋ, କଣ୍ଟା।
ଏରା କଣ୍ଟା ଗୁରାକ। କିଏ?
ତମେ କଣଟା କରୁଛ? ଏତେ କଥା କହିଛି।
ଆଉ ସମୁଦାୟ ଟିକେ କଥାବାର୍ତ୍ତା ହେବେନି। ଭଲ ବିନା ଗାଡି ଖର୍ଚ୍ଚ, ଗାଡି ଫାଡି ଖର୍ଚ୍ଚ ଆଉ ହବନି।
ସତ ହେଇଯାନ୍ତା ହେଲେ।
କଣ ଆଜିକାଲି ବୁଢ଼ା କଣ?
ସେମିତି ଆରେ ସେମିତି ଭଲ ପାଇକି କଣ ବାହା ଯାଉନାହାନ୍ତି?
ହାଡ଼ି ପାଣି ତ ନୁହଁ ଆଉ।
ହଁ।
ଯାବିନି ଆଉ।
ଦେଢ଼ଶହ ଶେଷ ହେଇନି ଆମର କରିବା ନା।
ହୋ, ଆମେ ଏଇଠି ବର୍ତ୍ତମାନ ବସି ପଡ଼ିବୁ ଟିକେ ହାଲିଆ ହେଇକିନା।
କାହାକୁ ଦେଖଉଛ ଦେଖି?
ବ୍ଲଗ କରୁଛି, ତମେ ଦେଖିବ ମୋ ବ୍ଲଗ।
କାହିଁକି ଅଛି କି? କେହି ନାହାନ୍ତି। କେହି ନାହାନ୍ତି, ହାତ ହଲଉଛି।
ତମେ ନବନି ଫୁଲ?
ଫୁଲ ଆମ ସେ ବାହାରି ଯାଇ।
ହଁ, ସେ ଏଇଠିକି ତ ଆସିଲେଣି।
ଅଛି। କଣ କିଛି କହୁନ?
ଲାଜ ଲାଗୁଛି ମତେ ଯେତେବେଳେ କହୁନି।
ଆମେ ଏଠି ଗଲୁ, ଉଠିଲୁ, ଏମିତି ଗଲୁ, ଏମିତି ଗଲୁ, ସେମିତି ଗଲୁ, ଏମିତି କିଛି କହୁନ।
ପରେ ଏଡିଟିଂ କରୁଛି।
ଆସିଲୁ, ଫୁଲ ତୋଳିଲୁ।
ଦେଖନ୍ତୁ, ମାଉସୀ ଆସିଲେ ଉଠିକିନା। ଏତେ ସକାଳୁ ଉଠିକି ଫୁଲ ତୋଳିବାକୁ ଧାଇଲେଣି ସେ ବର୍ତ୍ତମାନ।
ଆଉ ସିଆଡ଼େ ଦେଖୁନ, ସିଆଡ଼େ କରୁଛନ୍ତି କେମିତି।
ସବୁ ଆମେ ଆଇଲୁ ହେରି।
ଖାଇଲ ଦ୍ୱାର ଖାଲ କରନି। ସିଏ ତ କରୁଛନ୍ତି, ଚାଲ ଆମର ଏଇଠି କରୁନ।
ବୋଉଲୋ, ଅଣ୍ଟା ହେଇଯିବ। ଦେଖନ୍ତୁ କେମିତି ଏକ୍ସରସାଇଜ ଚାଲିଛି।
କାହିଁକି କଣ କହୁଥିଲା? ଆମ
ପିଲାମାନଙ୍କର ଏବେ ସ୍କୁଲ ହେଇଯିବ ନା, ଏବେ ଆସୁ ଆସୁ ସାଙ୍ଗେ ସାଙ୍ଗେ ପୁଣି ସ୍କୁଲ ପିଲାମାନଙ୍କୁ ଛାଡ଼ିବାକୁ ପଡ଼ିବ। 6:45।
ଭଲ, ବିଜି ରହିଗଲେ ଭଲ। କାମରେ ବିଜି ରହିଗଲେ ଟାଇମ୍ ଗୋବିନ୍ଦପୁରରେ ଜମା ଟାଇମ୍ ଗଲାନି। ସକାଳ 7ଟାରେ ତ ରୋଷେଇ। 2-3 ଦିନ ରହିଲି, କଲାସୁକୁ ଡେରି। ଆଉ ନନାଙ୍କ ପାଇଁ ବୋଉ କରିଦେଇ।
ବର୍ତ୍ତମାନ ସଜନା ଶାଗ ତୋଳା ହବ। ସଜନା ଶାଗ ଭାଜିକିନା ଲଞ୍ଚରେ ଖିଆ ହବ। ଆରେ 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 ଆରେ, ଜହରି ଇଏ କରାହଉଥିଲା କି ନାହିଁ?
ଆରେ କଣ ମାନେ ଯୁଆଡେ ଯାହା ସବୁ ହଁ।
ଏଇଟା କଣ ପୋକ ଖାଇଯାଇଛି କି?
ଧିଅ ତୁଳନି ହେଇ ଆଉ ଗରା ତୁଳ ହେ ବୁଢା।
ଇ ବୋଉଲୋ, ଦେଖନ୍ତୁ ଆମେ କେମିତି ସଜନା ଶାଗ ଚୋରି କରୁଛୁ ବର୍ତ୍ତମାନ।
ଧୀରେ ଧୀରେ ତୁଳ। ଏଟା ଆମ ଗଛ ନୁହଁ ହେ।
ଏଇଟା କାହା ଗଛ? ଏଠି ଗୋଟେ ଲମ୍ବିଛି ଶାଗଟା ଦେଖ।
ହେଟା ବୁଢାଟା।
ହଉ ଆସ।
ଗୀତା ହାତ ତୋଳୁଛନ୍ତି।
ମୋର କଣ ଏମିତି କଳା କଳା, ତମର ଏମିତି କଣ ଯୋଉ ଇଏ ଗ୍ରୀନ୍ ଗ୍ରୀନ୍?
ଧଳା ଧଳା, ମୋର ହଉଛି ଧଳା ଧଳା।
ମୋର ଏଟା ଡିପ୍ ଗ୍ରୀନ୍, ତମର ଗ୍ରୀନ୍। ଏ କଣ କହିଲ?
ତରକାରୀ କଲେ ମୁଁ ଦେଖେଇବି।
ତରକାରୀ ପୁଣି କରିବ ନା କଣ କରିବନି?
କୁଆଡ଼େ କହୁଛ?
ଅଜବ ଦବଟି।
କୁଆଡ଼େ ପଡ଼ିଦବା?
ସାର ଦୋକାନ କହିଲେ ସେ।
ନବ ଯୋଡ଼େ ପୂଜା ନେଲେ କି? ନାଇଁ, ପୂଜାକୁ ଦିଅ ଯୋରେ।
ନାଇଁ, ପୂଜାକୁ ସମସ୍ତେ ଗୋଟେ ଗୋଟେ ଦିଅ,
ଏଇଠି ଯୋଉ ନେଲାନି ଜହ୍ନି ଗଛ ହେଲାନି।
ହେଲାନି।
ତାଙ୍କର ହେଇଯିବ।
ହବନି ହେଲେ।
ହେଲାନି ପୁରା ଏଠି।
ଭାତ ପାଇଁ ଦିଅ ତମ ନାଇଁ, ତମ ଘରେ ସମସ୍ତେ ଅଛି।
ଏଇଠି ଭେଣ୍ଡି ଗଛ ହେଇଗଲା ପୁରା ଫୁଲ, ଜହ୍ନି ଗଛ ଗୋଟିଏ ଖାଲି ସେ ଜହ୍ନା ଗୋଟେ ମରିଗଲା ଏଇଠି।
ଚାରିପଟ ଆମର। ମୁଁ ତ ଏକୁଟିଆ ଖାଇବି।
ହଁ, ପିଆଜ ପକେଇକି କରିଦେଲେ ହବ ମ।
ନନା ସବୁ ପୋଡି ସାରିଲେଣି।
ନାଇଁ, ଜାଇ ପକେଇଲେ ଟିକେ ବେଶୀ ହେଇଯିବ ନା।
ହଁ।
ମୁଗ ଜାଇ, ମୁଗ ଜାଇ ପକେଇବା।
ଯାଇ ବାଇଗଣ ଝୁଡ଼ଙ୍ଗ। ନାଇଁ, ତାଙ୍କର ବାରିରେ।
ହଁ, ଏଇ ଛିଟିକି ଛିଟିକି ବୁଡ଼ା ହବ।
ବୁଢା ହେଇଗଲା।
ତାକୁ ମାଟି ଦିଆହବ ନା ମୂଳରେ।
ଏଇ ମୋର ବୁଢା ବୁଢା ହବଟି।
ହଁ, ବଢିଆ ଲାଗିବ। ଜାଇ ପକେଇଦବ, ମୁଗ ଜାଇ ଟିକେ ପକେଇଦବ, ରାନ୍ଧିଦବ, ମା ପିଲା ଖାଇଦବ।
ଏତେ ବୁଢା ହେଇନି, ଖାଲି ପତ୍ର କଲର ଟିକେ ଚେଞ୍ଜ ହେଇଯାଇଛି। ହଉ।
ଆଉ ଏଠି ତ ବାରି ଗଛ ନାହିଁ, ଆଉ ଗୋଟେ ଗଛ ଅଛି ଗଲେ ହୁଅନ୍ତା।
କୋଉଠି
ଭଲ ଦେଖାଗଲାନି
କି ଭାଙ୍ଗିଗଲା ବି? ଆମେ ଯୋଉ ଆଣିଲୁ, ଏଇଟା କା ଗଛ ଭାଙ୍ଗିଗଲା।
ତାହେଲେ ଏଇନା ହେଲା କାର ନୁହଁ, ହେଇଛି ତ ସେ ବଢୁଛି ଆଉ।
ଏଇ ସସ୍ମିତା ଖାଲି ଭାଙ୍ଗି ଭାଙ୍ଗିକି ଦଉଛନ୍ତି। ଘରେ ପହଞ୍ଚିଲି।
ନରା।
ଇଏ ଆମର ଶୋଇଛି ଗୁଲୁ। ହଁ, ସବୁବେଳେ ସବୁ ଡ୍ରେସ୍ ଖୋଲିକି ସବୁ ପକାପକି କରିକି ଦୌଡ଼ିଛି। ଆମେ ଏବେ ଚାଲିଲୁ ଅଣ୍ଡା ଆଣିବାକୁ। ଏବେ ଯାଉଛୁ, ଅଣ୍ଡା କିଣିକି ଆଣିବୁ। ବୁଲୁ ଖାଇବ ଅଣ୍ଡା।
ପୋଛା ପୋଛିରେ ଲାଗିଛି।
ପୋଛୁଛ? ତମର କଣ ଅଣ୍ଡା ବାସ୍ନା ହଉଛି କିରେ?
ଆମର ଅଣ୍ଡା ରଖିଛୁ।
କୋଉଠୁ?
କିଣିକି ଆଣିଛୁ।
ଏଇଠୁ ତ ନା ହିଆଡୁ? କଣ?
ପୁଅ ମୁଁ ଖାଉଛି।
ରବିବାରେ ଆକ୍ଚୁଆଲି ଖାଇବା କଥା ନୁହଁ ଅଣ୍ଡା। ଏଇ ଗୁଲୁ ଖାଲି ଅଣ୍ଡା ଖାଇବ, ଅଣ୍ଡା ଖାଇବ, ଖାଲି ବାଉଳି ହଉଛି।
ରବିବାର ହେଲେ ଅଧିକ ଲୋକ ଖାଆନ୍ତି ଅଣ୍ଡା।
ଅଣ୍ଡା ନୋ ଅଣ୍ଡା, ଖାଲି ଅଣ୍ଡା ଅଣ୍ଡା ଅଣ୍ଡେ ଅଣ୍ଡେ, ଖାଲି ଅଣ୍ଡା ଖାଇବ ଖାଲି। ଛି, କଣ ଲାଗୁଛି କିରେ ଅଣ୍ଡା ଗୁରା? ଭଲ ଲାଗୁଛି।
ଗୁହ ଭଳିଆ ଲାଗୁଛି। ଏ ତାହେଲେ ତ ଲମ୍ବା ଭାତ କରିଥାନ୍ତ।
ଧର ଧର, ମୋ କାଲି ଲମ୍ବା
ଫୁଟି ଧରିକି।
ଦେଖନ୍ତୁ, ଏଇଟା ଆମ ସ୍କୁଲର।
ଏଇଠି ଆମ ସ୍କୁଲ, ପୁରା ପାଖରେ ଆମ ସ୍କୁଲଟା।
ଆମେ ଆରଥରକ ନେଇଥିଲୁ କେତେ ଗୋଟେ।
ଅଣ୍ଡା ନେଇକି ଆମେ ଚାଲିଲୁ। ଏଇ ଘରଟା ହେଇଦିନଠୁ କାମ ଚାଲିଲାଣି, ରହିବାର ନାହିଁ। ଏଇଟା କେଡେ ବଡ ଘରଟେ ହଉଛି କିରେ ଏଇଟା? କି ଓଜନ ଅଣ୍ଡା ଗୁରା।
କଣ ପଳେଇଥିଲ? ଏ ବାବାରେ, ଖାଲି ତ ଚାଲିଲା ନା। ଚାଲୁ ଚାଲୁ ଚାଲୁ। ମୁଁ କହିଲି ଇଏ ଗଲା।
ଆଉ ଟିକେ ତ
ଭିତରେ ପକାନି ଅଣ୍ଡା। ନାଇଁ, ଆଉ ନାଇଁ। ତୁ ଖାଲି ତ ଅଣ୍ଡା ଦିଟା ପକା। ଶାଗଟା ବି କାଟିଦେବି।
ଅଣ୍ଡା କରାହେଇଗଲା, ଏଠି ପିଆଜ ଭଜା ହବ, ତାପରେ ମୁଁ କରିବି। ଆଉ ମୁଁ ତ ଅଣ୍ଡା କରିଦେବି। ଆଉ ଏଇଟା ପୋଛି ଦେ, ଯୋଉ ଅଣ୍ଡା ବାଡ଼େଇଥିଲି। It's a beautiful day. It's a beautiful day. ଏଇଥିରେ କିଛି ମସଲା ଫସଲା କରେନି ପରା?
ନା।
ଏଥିରେ ଖାଲି ପିଆଜକୁ ଇଏ। It's a beautiful day.
ଏତେ ପିଆଜ ବୋଉଲୋ, ଦିଟା ଅଣ୍ଡାକୁ କି ପିଆଜ! କେତେ ପିଆଜ ପକେଇଛୁ ସେ!
ଯାହାକୁ ଯେମିତିଆ ଭଲ ନା ଆଉ।
କେତେ ପିଆଜ!
ମତେ ପିଆଜ ହେଲେ ଭଲ ନୁହଁ, ଏଇଟା ଖାଲି ଟିକେ କ୍ରିସ୍ପି ଯେମିତି ହେଇଯାଏ।
ହୁଁ।
ପୁରା ହାର୍ଡ଼ରେ ଦିଅ, ପୁରା ଫୁଲରେ ଦିଅ, ଟିକେ ଖଡ଼ଖଡ଼ିଆ ହେଇଗଲେ ଭଲ ଲାଗିବ। ସେଇଥିପାଇଁ ମୁଁ ଇପିରେ ଅଧିକ ସମୟ ପିଆଜଟା ବସେଇଲି, ଭଲ ଲାଗିଲା।
ପକେଇଦେବି।
ନାଇଁ ନାଇଁ, ଆଉ ଟିକେ ହବ। ହୁଁ, ପକା ଅଣ୍ଡା।
ଏଇଟା।
ତେଲ ପଡ଼ିବ ବୋଧେ, ପକେଇବି ନା ହେଇଯିବ?
ହେଇଯିବ।
ପାଠ ପଢୁଛି ଗୁଲୁ, ବସିକି ମୁଢ଼ି ଖାଉଛୁ। ଦେଖନ୍ତୁ, ଆମେ ଚୁଡ଼ି କିଣିବାକୁ ବର୍ତ୍ତମାନ ଆସିଛୁ। ସସ୍ମିତା ଚୁଡ଼ି କିଣୁଛନ୍ତି।
ଖୁସାରେ ମାରିଦବ, ବଢିଆ ଲାଗିବ।
କୋଉ କ୍ଲଚରଟା ଭଲ ଲାଗୁଛି?
ଖୋସାରେ କେମିତି ମାରୁଛନ୍ତି, ମତେ ତ ଆସୁନି।
ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି।
କେମିତି ଏରା କରୁଛ? ମୁଁ
ତମେ ଜାଣିନ ପରା କେମିତି।
ଇଏ ବାକି ଆଉ ଫାଟିବନି। ଏଇଟା ଗୋଟେ ସେଇଥରର ସେଟ୍ଟା, ସେଇଟା
ରେଡ୍ କଲର୍ ଚୁଡ଼ି। ଦେଖନ୍ତୁ, ଆମେ ଏବେ ଲେଡ଼ିସ୍ କର୍ଣ୍ଣରରେ ଅଛୁ। ତ ଲେଡ଼ିସ୍ କର୍ଣ୍ଣରରେ ଯେଉଁ ଜିନିଷ ସବୁ ରହିବା କଥା, ସବୁ ଜିନିଷ ରହିଛି, ଯେମିତିକି ତେଲ, କ୍ରିମ୍ସ,
ଦଉଛି ଆମେ 800। 500 ଆମେ 500 ନବନି ନା କେତେ?
ଫ୍ରୁଟ୍ସ ବି ରହିଛି, ଚୁଡ଼ି, ଲିପଷ୍ଟିକ୍ସ, ଆଇବ୍ରୋ, କାଜଲ।
ମାର୍କେଟରୁ ଆସିଲି, ଆସିକିନା ଭାତ ରାନ୍ଧିଦେଲିଣି, ଭଜା, ଅଣ୍ଡା ଆମଲେଟ୍ କରା। କ'ଣ ସଜାଡ଼ୁଛୁ? ରୁଟିନି ସଜାଡ଼ି ଦେ, ସକାଳୁକୁ ଆଉ ରଖନି କିଛି। କାଲି ସ୍କୁଲ ଅଛି ଆର, ଏ ସ୍କୁଲ କାଲି ଯିବ ସକାଳୁ ସକାଳୁ। ଆମ୍ବ
ଆମ୍ବ ଗୁରା ଆଣିଥିଲୁ ଯେ ଭୁଲି ଯାଇଥିଲୁ ସ୍କୁଟି ଭିତରେ। ବାଦାମ ଗୁରା ଖାଇଦବା ଚୋବେଇକି, ସିପିଯିବ ନହେଲେ।
ଏଇଟା ମୁଁ ଖାଇବା ପାଇଁ।
ଖାଇବୁ ଆମେ ଭାତ, ଏଠି ଭଜା, ମୋର ଏଠି ଅଣ୍ଡା।